ଅଙ୍କିବେ, ଭାରି ବୋରିଂ ଲାଗୁଛି ୟାର।
ଚେନ୍ ଖୋଲିକି ହାତ ପୁରା ସବୁବେଳେ ଆଜି ଆଜି ହବ ନା, ବିଆଗ ଖୋଲିକି ବହି ପଢ।
ହେରା ଜଣା ପଡ଼ିଲା ଆଉ ତମେ ହେରା ଆମ ଓଡ଼ିଶାକୁ ଆଗକୁ ନେବ, ଆଉ ଏଇଭଳିଆ ଟୋକାମାନେ ହିଁ ଆମ ଓଡ଼ିଶାକୁ ଆଗକୁ ନେବେ। ଆଉ ହେରା ତମେ ଅଙ୍ଗନବାଡ଼ିରେ ଅଛ ନା ତମେ ପ୍ରଥମ କ୍ଲାସ୍ ପଢ଼ୁଛ, କେତେ ପଢ଼ୁଛ ପୁଅ କହିବନି ଟିକେ? ହେରା ପିଲା ଆମର ପୁରା ପାଠ ପଢ଼ିକି ପୁରା ଗୁଣ୍ଡା ଉଡ଼ଲା ଯେ।
ହେ ପ୍ରଭୁ, ହେ ପ୍ରଭୁ!
ବତ୍ସ, କଣ ହେଲା?
ମୋ ମାଇପକୁ କରୁଣା ଝାଡା ହେଲା।
ମୋ ବାଳା ଛୁଡ଼ି ହେଲା।
ହେରା ଯାହା କୁହ ପୁଅ, ତମର ଏଠି କିଛି ବି ଭୁଲ ନାହିଁ। ତମେ ତ ପୁରା ଆକ୍ଟିଂ ପୁରା ଜବରଦସ୍ତ କରୁଛ, ତମେ ଗୋଟେ ବଡ଼ କଳାକାର ହେବ। ହେରା ଛୁଆମାନଙ୍କୁ ନେଇକରି ଏମିତି କରୁଛ ତମେ। ହେରା ପୁଅ, ତମକୁ ଯୋଉମାନେ ଏମିତି ଭିଡ଼ିଓ କରାଉଛୁ ନା, ମୁଁ ସେମାନଙ୍କୁ ଯଦି ପାଆନ୍ତି ସିଧାସଳଖ ଏମାନଙ୍କୁ ଗୁଳି କରିଦିଅନ୍ତି ଯେ।
ଏଡ଼ୁଆ ଏଡ଼ା ଆଇଲୁ, ପାଠ ପଢୁଛୁ?
ହଁ, ମୁଁ ଇଂଲିଶ ମିଡିୟମ ପାଠ ପଢୁଛି।
ଇଂଲିଶ ମିଡ଼ିୟମ ପଢୁଛୁ? ମୁଁ ତ ଓଡ଼ିଆରେ ପଚାରୁଛି, ତା ଇଂଲିଶଟା କଣ ମତେ କହିଲୁ?
ହଉ, କହ।
ଧନ୍ୟବାଦ ଇଂଲିଶ କଣ ମତେ କହିଲୁ?
ହାଇଦ୍ରାବାଦ।
ଏ ପୁଅ, ତୁ ଆମର ବହୁତ ଦେଶର ନାଁ ରଖିବୁ ଯେ, ଓଡ଼ିଶାକୁ ତୁ ପୁରା ଚିଟିକେଇକି ବାହାର କରିବୁ। ହଁ, ତତେ ତ ସାଇଜରେ ଜଣା ପଡୁଛି, ତୁ ଓଡ଼ିଶାକୁ ପୁରା ଫଟେଇ ଦେବୁ ଯେ।
କିନ୍ତୁ ଭାଇ ମାନେ, ମାମୁଁ ଆଇଛି ବୁଲିବାକୁ, ତାଙ୍କ ଟିମରେ ହେଇନି ତାଙ୍କୁ।
ମାଇଲୁ କାହିଁକି ବେ?
ସେ ଛିପରା ବଡ଼ ସିଏ।
ହେରା ଯାହା କୁହ ଭଣଜା, ତମର ମାମୁଁ ଭଣଜା ପ୍ରେମ ପୁରା ଅଲଗା ପ୍ରକାର। ହଁ, ହେଲା କିସ କହିଲ ମୁଁ ତ ବୁଝି ପାରିଲିନି ଟିକେ, ଆଉ ଥରେ ଟିକେ କହିଲ ଟିକେ, ମୁଁ ଟିକେ ଶୁଣିବି ଟିକେ।
ଭାଇ ମାନେ, ମାମୁଁ ଆଇଛି ବୁଲିବାକୁ, ତାଙ୍କ ଟିମରେ ହେଇନି ତାଙ୍କୁ।
ଓହୋ, ହେରା ତମେ ଏମିତି କହିଲ କି? ମୁଁ ଗୋଟେ ଅଲଗା କାନକୁ ଶୁଣାଗଲା ତ, ହେରା ସେଥିପାଇଁ ମୁଁ ଆଉ ଥରେ ଚଲାଲି ଆଉ।
ଆରେ ସର୍ତ୍ତ, କୋଉ ଶ୍ରେଣୀରେ ପାଠ ପଢୁଛୁ?
ପଞ୍ଚମ।
ପଞ୍ଚମ ଶ୍ରେଣୀରେ। ମୁଁ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଦେଇପାରିବୁ ନା?
ପଚାର।
ଆଚ୍ଛା, ଗୋଟେ ନିର୍ଜୀବର ନାଁ କହ ଯୋଉଟା କି ଭିତରେ ରୁହେ।
ଚଡ଼ି।
ବାଳୁଙ୍ଗା ବଦମାସ।
ଭାଇ, ତମର ନାଜ ସରମ କିଛି ଅଛି ନା ନାହିଁ? ହେରା ସେ ଛୁଆଟା ପରା କହୁଛି ପଞ୍ଚମ କ୍ଲାସ ପାଠ ପଢୁଛି। ସିଙ୍ଗାଣି ସହିତ ପିଠା ଖାଇଲେ କେମିତି ନାଗେ ଯେ ତାକୁ ପଚାରିବ ନା, ମିକ୍ସଚର ଖାଇକରି ପାଡ଼ିଲେ କେମିତି ବାସ୍ନା ହୁଏ ଯେ। ତମେ ଏରା ତାକୁ କାହିଁ ପୁରା +2 ପାଠ ପଚାରୁଛ ଯେ?
ବିକି, ଏ ଛୋଟ ପିଲାଟା କିଏ କି?
ଆଉ ଇଏ ଏପଟା ଭଣଜା ଆଉ ଏପଟା ମୋ ପୁଅ। ଭାରି ବଢ଼ିଆ ପାଠ ପଢୁଛି, ବଢ଼ିଆ ପିଲା, ଭାରି ବୁଦ୍ଧି ତାର ବହୁତ ଭଲ।
ବାପା, ବାପା, ଏ ମାଲଟା କିଏ କି?
ହେରା ତମେ କଥାରେ ଶୁଣିନ କି, ବାପ ସେ ବେଟା ଜାଦା ବୋଲି? ହେଟା ବାପଟା ପୁରା ନାଳୁଆଟା, ଆଉ ସେଥିପାଇଁ ତମର ପୁଅଟା ବି ପୁରା ତ ତୁମକୁ ଟପି ଗଲା ଯେ ଭାଇ। ହେରା ପୁଅ ତମର ପାଠ ସାଙ୍ଗରେ ଆଉ କେତେ ପଢୁଛି, ହେଗା ଟିକେ ଟିକେ ପରୀକ୍ଷା କରିବ ନା ତମେ ଆଉ।
ବାପା, ଗାଈ ଖୋଜି ଖୋଜି ପାଇଲିନି।
ଷେଣ୍ଢ ପାଖରେ ଦେଖିଲୁନି?
ହେରା ଆମର ପୁଅ ପୁରା ଷଣ୍ଢ ଆଉ ଗାଈ ପ୍ରେମ ଜାଣି ଯାଇଛି। ପୁଅର କଥା ଶୁଣିକରି ଆମର ଝିଅ କେମିତି ହସୁଛି ଦେଖୁନ। ଏରା ପୁରା ଝିଅର ପୁରା କୁତକୁତା ଆଉ।
କରୋନାକୁ ପଟେଇକି ରହିବି।
କରୋନା କୁଆଡେ ପଠେଇବୁ?
ଚାଇନାକୁ, ଆଉ କୁଆଡେ?
ଘଣ୍ଟି ବଜେଇଲେ କରୋନା ପଳେଇବ?
ହଁ, ଆଉ କୋଉଥିରେ ପଳେଇବ?
ହେରା ପୁଅ, ମୁଁ ତୋ ସାଥିରେ ଅଛି ହେଲା, ତୁ ଏମିତି ଘଣ୍ଟି ବଜା ତ କରୋନାକୁ ଆମେ ଦି ଜଣ ହେଇକରି ଭଗେଇବା। କରୋନା ତ ମାଉସୀ ତ ତମ ଘରକୁ ଆସିଥିବ।
ବୟଫ୍ରେଣ୍ଡ ଛାଡ଼ିକି ପଳେଇଲେ ଯେତିକି ଦୁଃଖ ଲାଗେନି, ତମ ବେଷ୍ଟ ଫ୍ରେଣ୍ଡ ଯଦି ଆଉ କାହାର ଫ୍ରେଣ୍ଡସିପ୍ ପାଇଁ ଛାଡ଼ିକି ପଳାଏ ନା, ବହୁତ ଦୁଃଖ ଲାଗେ।
ଆରେ ଏଇଟା କେତେ କ୍ଲାସରେ ଅଛି ଓ? ପାର୍ଥକ୍ୟ ଦଶାରେ ପଡ଼େ କି ବୟଫ୍ରେଣ୍ଡ ଆଉ ଫ୍ରେଣ୍ଡସିପ୍ର?
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି।
ହେରା ଚଙ୍ଗୁ ମଙ୍ଗୁ ଆଉ ଟିଙ୍ଗୁ, ତମେ ତୁମର ମା ବାପାକୁ କେଉଁଦିନ ସରି କହିଛ ନା ବେ? ହେଁ, ଏଇ ଟିକଟକରେ ଆସିକରି ସେଇ ଝିଅ ପିଲା ଗୀତକାରେ ଖାଲି ସରି ସରି କହି କରି କାନ୍ଦି କରି ଗଡ଼େଇ ଯାଉଛ। ନାକୁ ପୁରା ସିଙ୍ଗାଣି ବାରି ଛାଡ଼ି ନେଇ ତମର। ହେରା ଯାହା କୁହ, ତୁମର ହଲା ଆଉ ଠେଲା ଏଇ ଦି ଜଣ ତୁମର ଫ୍ରେଣ୍ଡସିପ୍ଟା ଗୋଟେ ଭଲ ବାଗରେ ରଖିଛ ଯେ। ହେରା ହଲା ଡ୍ୟାନ୍ସଟା କିନ୍ତୁ ଭଲ ଲାଗିଲା ଯେ, କିନ୍ତୁ ଠେଲା ତ ସେ ନାଚ କରିକି ପଳଲା ଆଉ। ହେରା ବଢ଼ିଆ ଡ୍ୟାନ୍ସ କରୁଛ, ତମକୁ DID ଫେଡ଼ରେ ଯିବା ଦରକାର, ନହେଲେ ଆମ ଓଡ଼ିଶାର ଦେଶର ନାଁର କେମିତି ରଖିବ ତମେ?
ତାପରେ ହେରା ଦେଖନ୍ତୁ, ଆମ ଓଡ଼ିଶାରେ ଏଇ ସବୁ ପିଲାମାନେ ଯେଉଁମାନେ ଦେଶର ନାଁ କରିବେ, ସେମାନେ ତାପରେ କିସ କରିବେ। ଏଗା ତ ଛୁଆ ଛୁଆ ଟିଣୁ ଟିଣୁ ଚୁଇଁ ଚୁଇଁଗା ଥିଲେ। ହେରା ଏଗା ଯେତେବେଳେ ବଡ଼ ହେବେ, ଦେଶଟା କେମିତି ବଢ଼େଇ ଦେବେ ଦେଖ। ହେରା ମାନିଗଲି ରେ ପୁଅ, ଇନ୍ତି ଗୋଟେ ଗାର୍ଲଫ୍ରେଣ୍ଡ ରଖିଛୁ ନା ତୁ। ହେରା ଆମେ ବଳେ ଶଳା ଆମର କିଛି ହଉନାହିଁ। ହେରା ତୋର କିନ୍ତୁ ଗୋଟେ ସୁଖ ଭଳିଆ ସୁଖ ଗୋଟେ ଗାର୍ଲଫ୍ରେଣ୍ଡ ପାଇଛୁ, ପୁରା ଢଙ୍କେଇ ଦଉଛି ତ। ଆଉ ହେରା ଗାର୍ଲଫ୍ରେଣ୍ଡଟା କେଆଳୁ ପାଇଛୁ ଟିକେ କହିବୁ ତ? ଆଉ ଯଦି ଆମର ଦର୍ଶକ ବନ୍ଧୁମାନେ, ଆପଣ ହେରା ପ୍ରଥମ କରି ଆମର ଚ୍ୟାନେଲକୁ ଆଇଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବଟା କରିଦେବେ। ହେରା ଏମିତି କମେଡ଼ି ଫମେଡ଼ି ଭିଡ଼ିଓ ଟିକେ ଦେମୁନି ହେଲେ ଟିକେ ଏନ୍ଜୟ ଫେନ୍ଜୟ କରିବେ। ଆଉ ଯଦି ଭଲ ନା କହି ଟିକେ ସାଙ୍ଗସାଥିକୁ ସେୟାର କରିବେ। ଆଉ କିଛି ଯଦି କରିବେ ନାହିଁ, ତାହେଲେ ଡିସଲାଇକ୍ ହେଲେ ଗୋଟେ ମାରି ଦେଇକରି ଯିବେ। ଆମେ ଜାଣିବୁ କେତେ ଜଣ ଆସିକରି ଦେଖିକରି ଯାଇଛ ଭିଡ଼ିଓଟା।